हाँ, May 1 से, yeah, but that's a very good decision. That's a very good decision. That is an excellent decision. That is high time. That's a very bold and extraordinary decision of the. This is a taxi. I'm only here as a visitor. I'm visitor as. Thank you.
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେଇଛନ୍ତି, ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସେ ନିଷ୍ପତ୍ତିକି ଆମେ ସମସ୍ତେ ସମର୍ଥନ ଦେଉଛୁ ଏବଂ ତାକୁ ମଧ୍ୟ ବ୍ୟକ୍ତିଗତ ସ୍ତରରେ କାର୍ଯ୍ୟକାରୀ କରୁଛୁ। ଗୋଟିଏ ଅତ୍ୟନ୍ତ ସକାରାତ୍ମକ ମେସେଜ ଯିବ ସାଧାରଣ ଲୋକଙ୍କ ପାଖକୁ ଯେ ଯେଉଁମାନେ ସମାଜର ଗୋଟିଏ ବର୍ଗରେ ଅଛନ୍ତି, ଯେଉଁମାନଙ୍କୁ ଗୋଟିଏ ଯେଉଁ ଭିଆଇପି, ଭିଭିଆଇପି ଏ ଯେଉଁ କଥା ବାରମ୍ବାର ଏ କଥା ଯେଉଁ ଚର୍ଚ୍ଚା ଆଲୋଚନା ହେଲା, ପ୍ରଥମେ ଆମେ ଲୋକମାନଙ୍କର ସେବକ ଏବଂ ଲୋକମାନଙ୍କ ଭିତରେ ଗୋଟିଏ ଗଭୀର ଆସ୍ଥା ନିଶ୍ଚିତ ଭାବରେ ସୃଷ୍ଟି ହେବା ଫଳରେ।
ସିକ୍ୟୁରିଟିର ଆବଶ୍ୟକତା ଅଛି। କେଉଁଠି ରାସ୍ତାରେ ଗଲାବେଳେ ଯେତେବେଳେ ସେଫ୍ଟି ପାଇଁ ସେଟା ଉପଯୋଗ ହେଉଥିଲା, ତେଣୁ ତାର ଏତେ ଆଉ ତାର ରିପରକସନ୍ ଇମ୍ପାକ୍ଟ ଆମେ ଚିନ୍ତା କରିବା ନାହିଁ। ଗୋଟେ ନିର୍ଦ୍ଦେଶ ଅଛି ମାନେ ସମସ୍ତଙ୍କୁ ଗୋଟେ ଜେସ୍ଚର ଯେ ନାଲିବତୀ କେହି ରଖିବେ ନାହିଁ ଏବଂ ଯେଉଁ ନିର୍ଦ୍ଦେଶନାମା ଅଛି ତାକୁ ପାଳନ କରାଯାଉଛି। ତଥା ତ ତାଙ୍କ ମତ ଦେଇଛନ୍ତି, ତାଙ୍କର ସେ ମତ ଦେଇଛନ୍ତି, ବ୍ୟକ୍ତିଗତ ମତ, ତାକୁ ଆନାଲାଇଜ୍ କରିବେ ସେଫ୍ଟି ପଏଣ୍ଟରୁ, ସିକ୍ୟୁରିଟି ପଏଣ୍ଟରୁ, କେଉଁଟା ଦରକାର, କେଉଁଟା ନାହିଁ।
ଲାଲକିଲ୍ଲାରେ ତହିଁରେ ମଧ୍ୟ ମୁଁ ଆଶା କରୁଛି ସେମାନେ ତହିଁରେ ଭିଆଇପି ହିସାବରେ ସାଧାରଣ ଜନତାଙ୍କୁ ଆଗରେ ରଖିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବିନା ନାଲିବତୀରେ ଗଲେ, ଆମେ ସେତେବେଳେ ମନ୍ତ୍ରୀ ହେଇକି ଆଉ ନାଲିବତୀ ଲଗେଇବା ସ୍ୱାଗତ ଯୋଗ୍ୟ କି? ତେଣୁ ନାଲିବତୀ ଯେତେବେଳେ ସମସ୍ତେ କାଢ଼ିଲେ, ଆମେ ମଧ୍ୟ କାଢ଼ିଦେଲୁ। ନାଇଁ, ମୁଁ ସେଥିରେ ଏକମତ ନୁହଁ। ହେଇଛି ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିଛି ଅସୁବିଧା ନାହିଁ। ସେଇଟା ତ ଆଲୋଚନା ହେବ, ବିତର୍କ ହେବ, ସେ କଥା ତର୍ଜମା ହେବ, ସେ ବିତର୍କର ବ୍ୟବସ୍ଥା। ଆମେ କିଭଳି ଭାବରେ ସେ ଉପରେ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥାକୁ ଟିପ୍ପଣୀ ଦେବୁ? ସେ ବିତର୍କ ହେଲେ ଯଦି ଆବଶ୍ୟକ ପଡ଼ିବ, ତା ପାଇଁ ବ୍ୟବସ୍ଥା ଯାହା ହେବ ତାହା ଆମେ ଗ୍ରହଣ କରିବୁ। ଯେତେବେଳେ ସମସ୍ତେ ହଟେଇଲେ, ଭାରତବର୍ଷର ପ୍ରଧାନମନ୍ତ୍ରୀଠୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ, ଆମେ ବା କ'ଣ?
ତ ଦୟାକରି ମୁଁ ଆପଣମାନେ ସମସ୍ତେ ନିବେଦନ କରିବି, ପ୍ରସଙ୍ଗଟା ନାଲିବତୀ ନ କରାଯାଉ, ପ୍ରସଙ୍ଗଟା କରାଯାଉ ଭିଆଇପି କଲଚରକୁ। ନାଲିବତୀ ତାର ଗୋଟେ ଅଂଶବିଶେଷ ଅଟେ। ତେଣୁ କେବଳ ନାଲିବତୀ ଯେ ଉଠେଇଦେଲେ ଭିଆଇପି କଲଚର ବନ୍ଦ ହେଇଯିବ, ସେ କଥା ନୁହଁ। କେନ୍ଦ୍ର ସରକାରଙ୍କ ଯେଉଁ ଉଦ୍ଦେଶ୍ୟଟା, ପ୍ରଥମ ପଞ୍ଜାବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଅମରିନ୍ଦର ସିଂ ଏଟା ଆରମ୍ଭ କଲେ। ଏବେ ନୂଆ ନିର୍ବାଚନ ହେଲା, ନିର୍ବାଚିତ ହେଲା ପରେ ତାପରେ କେନ୍ଦ୍ର ସରକାର ବର୍ତ୍ତମାନ ଆଇନ କରିଛନ୍ତି, ଯେଉଁଟା ମେ 1ରୁ ପ୍ରଣୟନ କରାଯିବା ପାଇଁ ସ୍ଥିର ହୋଇଥିଲା, ଯେଉଁଟାକି ଆମ ମୁଖ୍ୟମନ୍ତ୍ରୀ ଗତକାଲିଠାରୁ ନିଜେ ଲାଗୁ କରିଛନ୍ତି। ନିଜ ଗାଡ଼ିରୁ ଓହ୍ଲେଇକି ମଧ୍ୟ ଲାଗୁ କରି ଗୋଟେ ଦୃଷ୍ଟାନ୍ତ ଦେଖେଇଛନ୍ତି। କିନ୍ତୁ ଏଠି କଥାଟା ହେଉଛି ଭିଆଇପି କଲଚରଟା। ତ ଭିଆଇପି କଲଚର କେବଳ ନାଲିବତୀରେ ସୀମିତ ନୁହେଁ। ଯେଉଁ କଥା ଆମେ ତଥାଗତ କଥା ପଚାରିଲେ, ସେ ସେଇ ବିଷୟରେ ପ୍ରଶ୍ନ ଉଠାଇଛନ୍ତି। What about Z category and X category, Y category ଆପଣଙ୍କ ସିକ୍ୟୁରିଟି? What about ଆପଣଙ୍କ ଟ୍ରାଫିକ୍ ଜାମ୍? ଇଏ ସବୁ ଜିନିଷ ମଧ୍ୟ ଆସ୍ତେ ଆସ୍ତେ ତାକୁ ମଧ୍ୟ ସରଳୀକରଣ କରିବାର ଆବଶ୍ୟକତା ଅଛି। ହେଲେ ଜଣାପଡ଼ିବ କି ଭିଆଇପି କଲଚର ଗଲା ବୋଲି।
ଭଲ ହେଇଛି ନିଶ୍ଚିତ ଭାବରେ, ଯେହେତୁ ଭାରତ ବର୍ଷରେ ପ୍ରଥମେ ଦୁଇଟି ମୁଖ୍ୟମନ୍ତ୍ରୀ ତାକୁ କାର୍ଯ୍ୟକାରୀ କରିଥିଲେ, ପଞ୍ଜାବର ମୁଖ୍ୟମନ୍ତ୍ରୀ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ। ଆଉ ପରବର୍ତ୍ତୀ ଅବସ୍ଥାରେ ଯେହେତୁ କେନ୍ଦ୍ର ନିଷ୍ପତ୍ତି କଲା, 1 ତାରିଖକୁ ଅପେକ୍ଷା ନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁ ସେ ସଦାବେଳେ କେତେବେଳେ ଭିଆଇପି କଲଚରରେ ବିଶ୍ୱାସ କରନ୍ତି ନାହିଁ। ତେଣୁ ଯେହେତୁ ଗୋଟେ ସାମଗ୍ରିକ ଭାବରେ ଭାରତବର୍ଷରେ ନିଷ୍ପତ୍ତି ହେଲା, ତେଣୁ ସାଙ୍ଗେ ସାଙ୍ଗେ ତାକୁ କାର୍ଯ୍ୟକାରୀ କରାଇଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ସେଇ ଅନୁସାରେ ନାଲିବତୀ ଆଉ ବ୍ୟବହାର କରିବାର କିଛି ଆବଶ୍ୟକତା ନାହିଁ। ଭଲ ନିଷ୍ପତ୍ତି। ସମ୍ପର୍କରେ ତର୍ଜମା ହେବା ଆବଶ୍ୟକତା। ସିକ୍ୟୁରିଟି କହିଲେ ସେ ନିଶ୍ଚିତ ଭାବରେ ଯେଉଁମାନେ ଅଛନ୍ତି, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି, ସିକ୍ୟୁରିଟିଟାର ସେମାନଙ୍କ ପ୍ରତି ନିଶ୍ଚିତ ଭାବରେ ଅଛି। ତେଣୁ ସେ ସମ୍ପର୍କରେ ସ୍ୱାଭାବିକ ପ୍ରକ୍ରିୟାରେ ସମଗ୍ର ଭାରତବର୍ଷରେ ସେ ସମ୍ପର୍କରେ ଚର୍ଚ୍ଚା ଆରମ୍ଭ ହେବ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେ କ'ଣ ନ ହୋଇପାରେ ସେପରି ଭାବରେ କିଛି ନାହିଁ, ଏହା ଚର୍ଚ୍ଚାର ବିଷୟ।
ନାଲିବତୀ ବ୍ୟବହାର କରିବା ଦ୍ୱାରା କୌଣସି ମାନେ ବାହାର କରିବା ଦ୍ୱାରା କୌଣସି ପରମ୍ପରା ସୃଷ୍ଟି ହେବନି। ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଗାଁର ୱାର୍ଡ଼ ସଭ୍ୟ ଯାଏଁ ସମସ୍ତେ ହେଉଛନ୍ତି ଜନପ୍ରତିନିଧି, ଜନସେବା କରିବା ପାଇଁ ସେମାନେ ଆସିଛନ୍ତି। ତେଣୁ ନାଲିବତୀ ତାଙ୍କ ଗାଡ଼ିରେ ରହୁ କି ନ ରହୁ କୌଣସି ଫରକ ପଡ଼ିବ ନାହିଁ। ଆମ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲିଠାରୁ କୌଣସି ମନ୍ତ୍ରୀମାନେ ନାଲିବତୀ ବ୍ୟବହାର କରିପାରିବେନି ଏ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ନିଜେ ସିଏ ନାଲିବତୀ ବାହାର କରିଦେଇଛନ୍ତି, ଆମେ ମଧ୍ୟ ବାହାର କରିଦେଇଛୁ। ତେଣୁ ଇଏ ଏକ ସୁସ୍ଥ ପରମ୍ପରା।